ବଲେ ବଲେ ଢାବାରେ ହୋଇଛି କି ପ୍ରି ପ୍ଲାନ୍ ମର୍ଡର? ରଙ୍ଗଶାଳା ପଛରେ ଚାଲୁଥିଲା କି କ୍ରାଇମ୍ ପ୍ଲଟ୍? କୁଆଡ଼େ ଉଭାନ ହୋଇଗଲା ଢାବାର ଗୁରୁତ୍ୱପୂର୍ଣ୍ଣ ଜିନିଷ? ବଲ୍ଲେ ବଲ୍ଲେ ଢାବା ପାଇଁ କିଛିଦିନ ଧରି ଚର୍ଚ୍ଚାରେ ଥିବା ଯାଜପୁରର ଧର୍ମଶାଳା ଭବନ ପୁଣି ଥରେ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ତାଜା କରିଛି। ସେତେବେଳେ ସେହି ମୃତ୍ୟୁ ଘଟଣାରେ ରଙ୍ଗଶାଳା ରାଜନୀତି ସାମ୍ନାକୁ ଆସିଥିଲା। ଏବେ ଧର୍ମଶାଳା ଭବନକୁ ବି ରଙ୍ଗଶାଳା ଭାବେ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ହେଉଛି। ଏହା ସତ ହୋଇଥିଲେ ଏଥିରେ କେଉଁମାନେ ସମ୍ପୃକ୍ତ, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। 2019 ଅକ୍ଟୋବର 16 ତାରିଖ ଧର୍ମଶାଳା ବ୍ଲକ ଅଧୀନ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ବେଆଇନ ଜବରଦଖଲ ସରକାରୀ ଜମିରେ ଗଢ଼ିଥିବା ରଙ୍ଗଶାଳାରେ ପିଓ ସ୍ମିତା ରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଏ ଘଟଣା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ତେବେ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେଇ ଚପାଇ ଦିଆଯାଇଥିଲା। ଜୈନିକ ପୁଲିସ ଉଚ୍ଚ ପଦାଧିକାରୀ ଏ ଘଟଣାକୁ ଚପାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଏ ସମ୍ବେଦନଶୀଳ ଘଟଣାର ତଦନ୍ତ ଶେଷ ହେବା ପୂର୍ବରୁ ସରକାରୀ ଜମିରେ ହୋଇଥିବା ସେହି ରଙ୍ଗଶାଳାକୁ ମେସିନ୍ ଲଗାଇ ତରବରିଆ ଭାବେ ଜିଲ୍ଲା ପ୍ରଶାସନ ମାଟିରେ ମିଶାଇ ଦେଇଥିଲା। ତତ୍କାଳୀନ କେନ୍ଦୁଝର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ତଥ୍ୟାନୁସନ୍ଧାନକାରୀ ଦଳ ସେତେବେଳେ ଘଟଣାସ୍ଥଳକୁ ଯାଇଥିଲା। ଏବେ ଧର୍ମଶାଳା ଭବନରେ ସମାନ ଧରଣର କେଳେଙ୍କାରୀ ଚାଲୁଥିବା ସନ୍ଦେହ କରାଯାଉଛି। ଏହା ପ୍ରଚ୍ଛଦ ପଟରେ କେଉଁମାନେ ରହିଥିଲେ ଏବଂ ସରକାରୀ ଅଧିକାରୀ ଓ ବିଜେଡିର ନେତା ନେତ୍ରୀଙ୍କ କିଭଳି ସମ୍ପୃକ୍ତି ରହିଛି, ତାହା ଏବେ ମୁଖ୍ୟ ଆଲୋଚ୍ୟ ବିଷୟ ପାଲଟିଛି। ଏପରି ସ୍ଥଳେ ଗତକାଲି ରାତାରାତି ଏହା ଭିତରେ ଥିବା ଢାବାରୁ ସାମଗ୍ରୀ ମଧ୍ୟ ଉଭାନ ହୋଇଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଖୋଲତାଡ଼ କରିବା ପରେ ଧର୍ମଶାଳା ଭବନକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏବେ ଜଣାପଡ଼ିଛି ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ପରାମର୍ଶ କ୍ରମେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଅର୍ଥ ବିନିଯୋଗ ହୋଇଛି। 1997-98ରେ ପ୍ରଣୀତ ଏହି ଯୋଜନା ଅନୁସାରେ ଏ ପାଣ୍ଠି ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନ, ରାସ୍ତା, କଲଭର୍ଟ, ପୋଲ, ନଦୀବନ୍ଧ ଭଳି ପ୍ରକଳ୍ପର ମରାମତି, ବିକାଶ କିମ୍ବା ଅନ୍ୟ କାର୍ଯ୍ୟ ପାଇଁ ବିନିଯୋଗ ହେବା କଥା କିମ୍ବା ଏହି ଅର୍ଥରେ ଛୋଟମୋଟ କାର୍ଯ୍ୟ, ନୂଆ କାର୍ଯ୍ୟ ବି କରାଯିବା କଥା। ମାତ୍ର ତତ୍କାଳୀନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପରାମର୍ଶ କ୍ରମେ ଧର୍ମଶାଳା ଭବନ ପାଇଁ 2021-22 ମସିହାରେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ 10 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି।